ରାଜ୍ୟରେ ବିଜେଡି ତାର ଅଧାରୁ ଅଧିକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଥିବା ବିଧାନସଭା ଓ ଲୋକସଭାରେ କାହାକୁ ମିଳିବ ଟିକେଟ, କାହାର କଟିବ ଆସନ, ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ ନେତା। ଏପଟେ ଗତ 2 ଦିନ ଧରି ନବୀନ ନିବାସରେ ବିଜେଡି ନେତାଙ୍କ ଗହଳି ଦେଖିବାକୁ ମିଳିଛି। କୁହାଯାଉଛି, ଯେଉଁମାନଙ୍କୁ ଦଳୀୟ ଟିକେଟ ମିଳିବ ସେମାନଙ୍କ ତାଲିକା ପ୍ରସ୍ତୁତ ହୋଇଯାଇଛି। ଖାଲି ଅପେକ୍ଷା ରହିଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ। ଅନ୍ୟପଟେ ଖଣ୍ଡପଡ଼ା ବିଧାନସଭା ଆସନକୁ ନେଇ ଏବେ ଲାଗି ରହିଛି ବଡ଼ ଚର୍ଚ୍ଚା। 2019 ବିଜେଡିରୁ ସର୍ବାଧିକ ଭୋଟ ପାଇ ବିଧାୟକ ନିର୍ବାଚିତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବହିଷ୍କୃତ ହେବା ପରେ ତାଙ୍କ ସ୍ଥାନରେ ଦଳ କାହାକୁ ବସାଇବ, ସେ ନେଇ ଆରମ୍ଭ କରିଛି ଦଳ ଅଙ୍କକଷା। ସେପଟେ ସୌମ୍ୟଙ୍କ ଜାଗା ନେବା ପାଇଁ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ ଉଦ୍ୟମ ଚଳାଇଛନ୍ତି। 2014 ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ 62,257 ଖଣ୍ଡ ଭୋଟ ପାଇଥିଲେ। ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କୁ ମିଳିଥିଲା 61,656 ଖଣ୍ଡ ଭୋଟ। ସେ ମାତ୍ର 601 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ଏହି ଆସନରେ ପୂର୍ବରୁ ମୁଖ୍ୟ ବିରୋଧୀ ଥିଲେ ସୌମ୍ୟ। କିନ୍ତୁ ବିଜେଡିରେ ମିଶିବା ପରେ ଏହି ଗଡ଼ ଯେମିତି ବିରୋଧୀ ଶୂନ୍ୟ ହୋଇଯାଇଥିଲା। କିନ୍ତୁ 2019ରେ ଅନୁଭବ ପାଇନଥିଲେ ବିଜେଡି ଟିକେଟ। ଏଠାରୁ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ସୌମ୍ୟ। କିନ୍ତୁ ବର୍ତ୍ତମାନ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଆସନ୍ତା ନିର୍ବାଚନରେ ସୌମ୍ୟରଞ୍ଜନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶାବାଦୀ ନଥିବା ବେଳେ ତାଙ୍କ ଝିଅ ତନୟା ପଟ୍ଟନାୟକ ବିଜେଡିରୁ ନୂଆ ମୁହଁ ଭାବେ ଉଭା ହୋଇପାରନ୍ତି ବୋଲି ଏବେ ସାଧାରଣରେ ଶୁଣାଯାଉଛି। ଏବେ କୁହାଯାଉଛି, ତନୟାଙ୍କୁ ଖଣ୍ଡପଡ଼ାରେ ପ୍ରାର୍ଥୀ କରିବା ପାଇଁ ଦଳ ଏବେ ଅଙ୍କ କଷୁଛି। ଆଉ ଯଦି ଦଳ ଏଥର ତନୟାଙ୍କୁ ପ୍ରାର୍ଥୀ କରେ, ଗତ ନିର୍ବାଚନଠୁ ପ୍ରାର୍ଥୀ ହେବା ପାଇଁ ଅପେକ୍ଷା କରିଥିବା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବଳି ପଡ଼ିଯିବେ। ଏମିତିକି ଅଞ୍ଚଳରେ କୁହାଯାଉଛି, ଗତ ନିର୍ବାଚନରେ ସୌମ୍ୟଙ୍କ ପାଇଁ ହାତରୁ ଗଲା ଟିକେଟ, ଆଉ ଏଥର ଝିଅ ତନୟା ପଟ୍ଟନାୟକ ପାଇଁ ଅନୁଭବଙ୍କ ହାତରୁ ଯିବ ଟିକେଟ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ଖଣ୍ଡପଡ଼ାରେ କାହାକୁ କରୁଛନ୍ତି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।